ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଦେଖନ୍ତୁ, ମୁଁ ଜଳେଶ୍ୱରରେ ଅଛି। ଏଇଟା ମୋ ରୁମ୍। ତ ଦେଖନ୍ତୁ, ମାନେ ସକାଳୁ ସକାଳୁ କେମିତି କ୍ଲାଇମେଟ୍ କରିଛି। କାଲି ରାତିରେ ବର୍ଷା ବହୁତ ଜୋରସେ ହେଇଛି। ତ ଦେଖନ୍ତୁ, ଆଉ ରାତିରେ ଟିକେ ଶୋଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଲା। ନୂଆ ଜାଗା ତ ବହୁତ କଷ୍ଟ ହେଇଛି ରାତିରେ। ଯିବା ଡ୍ୟୁଟି, ସେ ଫୋନ୍ କରିଥିଲେ ଭାଇ, ମୁଁ ଯାଏ ସେଇଠି ପହଞ୍ଚିଯାଏ। ପହଞ୍ଚିଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଗଲାବେଳେ ବାଟରେ କ'ଣ ଟିକେ ଖାଇନେବି ଆଗ। ଆଉ ବର୍ତ୍ତମାନ ଟାଇମ୍ ବି ଆସିକି ହେଇଗଲାଣି 7:45। ଟିକେ ଚାଲନ୍ତୁ, ସେଇଠି ପହଞ୍ଚେ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ବର୍ତ୍ତମାନ ଆସିକି ମୋ କାମରେ ଲାଗିଯାଇଛି। ଆକ୍ଚୁଆଲି କାମଟା ହେଉଛି ଫ୍ଲିପକାର୍ଟର। ତ ଏଥିରେ ଗୋଟେ ପାର୍ସଲ୍ ଯେଉଁ ସବୁ ଯିବ, ବଡ଼ ଗାଡ଼ି ଯେଉଁଟାକି ଫୋର୍ ହ୍ୱିଲର୍, ତ ସେଇ ଗାଡ଼ି ମୁଁ ଚଲାଉଛି। ତ ଆଜି ମୋର ଫାଷ୍ଟ ଦିନ, ଫାଷ୍ଟ ଡ୍ୟୁଟି। ଦେଖାଯାଉ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ପୁଣି ଆଉଥରେ କଥା ହେବା ବାଟରେ। ଏବେ ଯିବା ଆମେ ପାର୍ସଲ୍ ନେଇକି। ତ ଆଜି ବାଲିଆପାଳ ଲାଇନ୍ରେ ଯିବା ଭାଇଙ୍କ ସହିତ ଆମେ ଆଜି ଡ୍ୟୁଟି। ଭାଇ ନା?
Hi, my name Lipon Kumar.
ଭାଇ?
Chandan.
ଆଉ ଚାଲନ୍ତୁ, ଆଜି ଫାଷ୍ଟ ଟାଇମ୍ ମୋର ଡ୍ୟୁଟି ଏଠି। ତ ଚାଲନ୍ତୁ, ବାଟରେ ପୁଣି ଦେଖା ହେବ ପୁଣି।
ବହୁତ ସାରା ମଜା କରିବା, ଚାଲନ୍ତୁ।
ବାସ୍, ଦରଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛି। ଦରଡ଼ା ମାର୍କେଟରେ ବି ଅଛି। ଏଇଟା ଆମର ଫାଷ୍ଟ ପାର୍ସଲ୍ ଏଇଠି ଦିଆଯିବ। ତ ଠିକ୍ ଅଛି, ଚାଲନ୍ତୁ। ପାର୍ସଲ୍ ଦେବାର ପିଲା ଆସିଛନ୍ତି, ତାଙ୍କର ସବୁ ଦିଆଦେଇ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ଫାଷ୍ଟ ଡେଲିଭରି, ଓପନ୍ ବକ୍ସିଂ ଅଛି ତାଙ୍କର। ଓପନ୍ ଡେଲିଭରି, ଯେଉଁଟା ଓପନ୍ ଡେଲିଭରି ଅଛି, ତ ତାକୁ ଖୋଲିକି ସବୁ ଦେଖାଯିବ। ଏଇଟା ବ୍ଲୁଟୁଥଟା ନା? ହଁ, ଏଇଟା ଗୋଟେ ବ୍ଲୁଟୁଥ୍ ବକ୍ସ ବି ଅଛି। ଠିକ୍ ଅଛି, ତାଙ୍କୁ ପୁରା ଚେକ୍ କରିକି ଦିଆଯିବ, କାହିଁକିନା ଓପନ୍ ବକ୍ସିଂ ଅଛି, ଓପନ୍ ଡେଲିଭରି।
लाइक डबल डबल क्लिक करके हार्ट दे दो, उसका हमारा कमेंट।
ଏ ଭାଇଙ୍କର ଡେଲିଭରି ଆସିଛି। ଠିକ୍ ଅଛି, ଚାଲନ୍ତୁ। ଡେଲିଭରି ସରିଲା। ଏଇଟା ସଚନା ଗାଁରେ ଥିଲେ। ତ ଏବେ ଯିବା, ଏବେ କେଉଁଠି ଯିବା?
ଏବେ ଯିବା ବର୍ତ୍ତମାନ କୁଟୁରା।
ଏବେ ଚାଲନ୍ତୁ, କୁଟୁରା ଯିବା।
ଭାଇର ଟିକେ ସବସ୍କ୍ରାଇବ କରିଦେବେ, ସବୁ କିଛି ଠିକ୍ ଠାକ୍ ହେଇଯାବ, ହେଲା କି? ତାପରେ ପାର୍ଟି ମିଳିବ।
ବାସ୍, ଠିକ୍ ଅଛି, ଚାଲନ୍ତୁ ଯିବା।
ହଁ।
ଏଇଠି କଥା।
ଆଉ ଟିକେ ଛଚିନା ପାଖରୁ ରିଟର୍ନ ହବ, ଛଚିନା ପାଖରୁ ରିଟର୍ନ ହବ, ଛଚିନା ମାର୍କେଟର। ଆରେ
ନେଇଥାନ୍ତା ସିଙ୍ଗଲାର।
ନେଇଥାନ୍ତା ସିଙ୍ଗଲାର, ସେ କ୍ୟାଟ୍ ଯିବ ତ ସେଇପାଇଁ ଏଇଠି ରିଟର୍ନ କରିବା।
ପାର୍ସଲ ସବୁ ଦିଆ ସରିଗଲା। ଏବେ ଅଫିସ୍ ରିଟର୍ନ କରିବା। ଚାଲନ୍ତୁ, ଅଫିସ୍ ପହଞ୍ଚାଏ, ତାପରେ ପୁଣି କଥା ହେବା। ଟାଇମ୍ ବି ବହୁତ ହେଇଗଲାଣି, ଆସିକି 12:30, 12:40 ହେଲାଣି। ଭୋକ ବି ଲାଗିଲାଣି ଆଜ୍ଞା।
ନା, ପଳେଇବା, ପଳେଇବା।
ଠିକ୍ ଅଛି, ଚାଲନ୍ତୁ, ପହଞ୍ଚାଏ ଆଜ୍ଞା। ଆସିକି ଆମେ ବସ୍ତା ପାରି ଆସିଲୁଣି। ଏବେ ଯାଉଛୁ ଅଫିସକୁ। ଏଠୁ ଆଉ କେତେ କିଲୋମିଟର?
20 କିଲୋମିଟର।
ଆଉ 20 କିଲୋମିଟର ଅଛି। ତ ସେଠି ପହଞ୍ଚାଏ ଜଲ୍ଦି, ଭୋକ ବି ବହୁତ ଜୋରରେ ଲାଗିଲାଣି। ଯିବା, ଗାଧୁଆ ଗାଧୋଇ ବି ହେଇନାହିଁ ସକାଳୁ, ସେମିତି ପଳେଇ ଆସିଲେ। ତ ଯାଇକି ପହଞ୍ଚାଏ ଜଲ୍ଦି, ପହଞ୍ଚିଗଲା।
ଏବେ ପଛକୁ ପଳେଇଗଲେ, ଏବେ ମଣ୍ଟୁ ଭାଇ ଆଗକୁ ଆସିଛନ୍ତି। ତ ଏ ଯେଉଁ ଗାଡ଼ିର ମାନେ ହଲିକେ ହେଲ୍ଥ କେନ୍ଦ୍ର ବି ମାନେ କ'ଣ ଗୋଡ଼ ହାତ ପୁରା ବଥା କରିଗଲାଣି, ସେଥିପାଇଁ ସିଏ ଏବେ ଆଗକୁ ପଳେଇ ଆସିଛନ୍ତି। ପଛରେ ଏବେ ବସିଛନ୍ତି ଲିପନ ଭାଇ। ଦେଖନ୍ତୁ ଭାଇ, ଭାଇ ଏଇଠି ବସିଛନ୍ତି ଲିପନ ଭାଇ। ଠିକ୍ ଅଛି, ଚାଲନ୍ତୁ ପହଞ୍ଚିଯାଏ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର ବି କରିବେ, କମେଣ୍ଟ କରିବେ, ଭଲ ଲାଗୁଛି ନାହିଁ ଭିଡ଼ିଓଟା, ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିବେ। ଯାହା ବି ହେଲେ ଭଲ ହଉ ଖରାପ ହଉ କିଛି କମେଣ୍ଟ କରି ନିହାତି କହିବେ, ଜଣାଇବେ। ଯଦି ଭୁଲ ହେଉଥିବ ବି ନିହାତି ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଏବେ ଆସିକି ଅଫିସ୍ ପହଞ୍ଚିଯାଇଛୁ। ଏଇଟା ଏଇଠି ହେଉଛି ଅଫିସଟା। ତ ଦେଖନ୍ତୁ, ଏବେ ଯିବା ଏଇଠି ଆମର ଗାଡ଼ିର କିଲୋମିଟର ସବୁ ଲେଖିଦେଇକି ତାପରେ ପଳେଇଯିବା। ରୁହ ଟିକେ, ରୁହ, ତାପରେ ପଳେଇଯିବା। ଏଇଟା ଦେଖନ୍ତୁ, ଏଇଟା ଅଫିସଟା। ଏଠି ମାଲ ସବୁ ଆଜି ଆସିଛି ପୁଣି କାଲିକା ପାଇଁ। ଦେଖନ୍ତୁ ମାଲ କେତେ ସବୁ ଆସିଛି ଦେଖନ୍ତୁ। ଏ ସାଇଡ଼୍ରେ ବି ଅଛି। ଏଇଟା ଖାଇବା ଭୋକ ଲାଗିଲାଣି ଭିତରେ, 3ଟା ବି ହେଇଗଲାଣି। ତ ଖାଇନିଏ। ଖାଇବାରେ ଏବେ ଆସିଯାଇଛି, ଏବେ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଚିକେନ୍ କଷା ମାଗିଛି। ଭଲ ଟେଷ୍ଟ ହେଇଛି। ଚିକେନ୍ କଷା ଭାତ। ଚାଲନ୍ତୁ ଖାଇସାରେ।
ଆଜ୍ଞା, ପନିର ହବ, ରେଡ଼ି କରିକି ଦିଆଯିବ। ଆଉ ଗୋଟେ ବିଲ୍ କରିଦିଅନ୍ତୁ, ଆଉ ଗୋଟେ ସାଦା ମିଲ୍। ଏ ପୁଅ ଅଛି, ତାଙ୍କ ସାଙ୍ଗରେ ଅଛନ୍ତି, ଇଏ ତିନି ଜଣ ଇଏ ଅଲଗା ଅଛନ୍ତି। ଆପଣ ଅଲଗା ନା ତାଙ୍କ ସାଙ୍ଗରେ ଅଲଗା?
ଆଉ ଗୋଟେ ମଟନ୍ ହୋମ୍ ଷ୍ଟାଇଲ୍।
ଚାଲନ୍ତୁ, ଖିଆ ସରିଗଲା ଏବେ। ଏବେ ଆଉ ଭିଡ଼ିଓ କରିହେବନି, ଟିକେ ରେଷ୍ଟ ନେବି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଖାଇସାରିଲେଣି, ଏବେ ଯିବା ରୁମ୍କୁ। ଚାଲନ୍ତୁ, ପହଞ୍ଚି ଟିକେ ରେଷ୍ଟ ନେବା।